କିନ୍ତୁ ଡାକ୍ତରମାନେ ଯାହା ଉପରେ ସର୍ବସ୍ୱ ନିର୍ଭର କରନ୍ତି, ସେମାନେ ହେଉଛନ୍ତି ଏଇ DMLT ଏବଂ DMRT, ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି ବା ଯେଉଁମାନେ ରେଡ଼ିଓଥେରାପିରେ ଯେଉଁମାନେ କରୁଛନ୍ତି। ତେଣୁକରି ଆଜି ସେଇମାନଙ୍କର ଥିଲା, ଯେଉଁମାନେ first year, second year plus ଯେଉଁମାନେ ଇଣ୍ଟର୍ନସିପ୍ କରୁଛନ୍ତି, ସେମାନଙ୍କର ଆଜି ଆନୁଆଲ୍ ଫଙ୍କସନ୍ ଥିଲା। ତେଣୁକରି ସେଇଥିରେ ଆସିଥିଲେ। ତେଣୁକରି ଗୋଟେ ଆଗକୁ ଗୋଟେ ସୁନ୍ଦର ଭବିଷ୍ୟତ ମୁଁ ସେମାନଙ୍କ ପାଇଁ ଗୋଟେ କାମନା କରୁଛି। କାହିଁକିନା ଯେମିତି ମୁଁ କହିଲି ମୋର ବକ୍ତବ୍ୟ ଭିତରେ ଯେ ଆପଣଙ୍କର ଯେତେବେଳେ କୋଭିଡ଼ର ସିଚୁଏସନ୍ ଆସିଥିଲା, ତେଣୁକରି ସେ ସିଚୁଏସନରେ ଯେଉଁଭଳି ଭାବରେ ଏମାନେ ସାହସିକତାର ସହିତ ସମସ୍ତେ, ମାନେ ଆମର ଯେଉଁମାନେ ପାଥୋଲୋଜି ଟେକ୍ନିସିଆନ୍ କୁହନ୍ତୁ, ଯେଉଁମାନେ ଡକ୍ଟର୍ସ କୁହନ୍ତୁ, ସପୋର୍ଟିଂ ଷ୍ଟାଫ୍ କୁହନ୍ତୁ, ଯେଉଁମାନେ କରିଥିଲେ, କୋଉଠି ନା କୋଉଠି ସେମାନେ ତ ଧନ୍ୟବାଦର ପାତ୍ର ସେମାନେ ସବୁ।
ନିଜ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଗୋଟିଏ ଦଳର ଗୋଟିଏ ଲୋକ ହିଁ ସେ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ଜିଣି ଆସୁଛନ୍ତି। ଆପଣ ଆସିବା ପରେ ବହୁତ ଗାଁକୁ ଯାଉଛନ୍ତି, ଲୋକଙ୍କ ସହିତ ମଧ୍ୟ ମିଶୁଛନ୍ତି। କୋଉ ସମସ୍ୟାଟା ଏମିତି ରହିଯାଇଛି ନା ସମସ୍ୟାର কোনো
ଦେଖନ୍ତୁ, ଏଇଟା ବହୁବିଧ ସମସ୍ୟା ରହିଛି ସେଇଠି।
ଟିକେ ପାଟି କରୁନା।
ମାନେ ବେଳେବେଳେ ଆମେ କହୁ ଯେ ଡେମୋକ୍ରେସି ଭିତରେ ଯେତେବେଳେ ଅଟୋକ୍ରାସିଟା ଚାଲି ଆସେ, ଡେମୋକ୍ରେସିର ବିଶେଷତ୍ୱ ହେଉଛି ଯେ ଆସିବା ଯିବା ଏଇଟା ଗୋଟେ ଡେମୋକ୍ରାଟିକାଲି ଏଇଟା ହବା ଦରକାର, ତାହେଲେ ଏଇ ଜିନିଷ ଗୁଡାକର ଡେଭଲପମେଣ୍ଟ ବି ହେଇପାରିବ। ଯଦି ଏକାଟିଆ ଭାବରେ ଆମେ ପ୍ରତ୍ୟେକ ଜିନିଷକୁ ଯଦି ଚିନ୍ତା କରିବା, ତାହେଲେ କୋଉଠି ନା କୋଉଠି ଆମେ ଭାବିବା ଯେ ନାଇଁ, ଡେଭଲପମେଣ୍ଟଟା ବି ସେ ପ୍ରକାରର ହେଇନି, ଯାହା ଆମର ଦୃଷ୍ଟିଗୋଚର ହେଲା ଓଡ଼ିଶାରେ କୁହନ୍ତୁ ବା ମୋ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ। ତ ବର୍ତ୍ତମାନର ଯୋଉ ପରିସ୍ଥିତି ରହିଛି, ଯୋଉ ମୂଳତଃ ଯୋଉଟା କହିବି, ଯୋଉଟା ସାଧାରଣ ଗରିବ ଲୋକଙ୍କର, ଯୋଉଟା ଆମେ କହୁ ଯେ ସମାଜର ଶେଷ ପଙ୍କ୍ତିରେ ଯୋଉମାନେ ଠିଆ ହେଇଛନ୍ତି, ଯାହା ମୁଣ୍ଡ ଉପରେ ଗୋଟେ ଚାଳ ନାହିଁ ବା ଯାହାକୁ ଚାଉଳ ମିଳୁନି ଖାଇବା ପାଇଁ, ବା ଯୋଉ ବୁଢ଼ାବୁଢ଼ୀ ବାବା ମା ମାନେ ଅଛନ୍ତି ତାଙ୍କୁ ଭତ୍ତା ଟିକେ ମିଳୁନି, ଇଏ ଗୋଟେ ମିନିମମ୍ ପ୍ରୋଗ୍ରାମ। ଏଇଟା ଅନେକ ଜାଗାରେ ତା ଭିତରେ ବିସଙ୍ଗତି ଦେଖାଦେଇଛି। ତ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମରେ ବର୍ତ୍ତମାନ ସେ ପ୍ରକାରର ଅନୁସନ୍ଧାନ ଚାଲିଛି ପ୍ରତ୍ୟେକ ଜାଗାରେ ଯେ କୋଉଠି କେତେ ଲୋକ ସେମିତି ରହିଛନ୍ତି ଯେଉଁମାନେ ଘୋଷ୍ଟ ବେନିଫିସିଆରୀ, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଏଇ ଜିନିଷକୁ ସାନିଟାଇଜ କରାଯିବ ଏବଂ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କେମିତି ଟ୍ରାନ୍ସପରେନ୍ସିର ସହିତ ବା ସ୍ୱଚ୍ଛତାର ସହିତ ସେମାନଙ୍କୁ କେମିତି ଦିଆଯାଇପାରିବ। ଇଏ ହେଲା ନମ୍ବର ୱାନ୍। ନମ୍ବର ଟୁ, ଯୋଉ ପାଣିର ସମସ୍ୟା ଅଛି, ଏଇଟା ଗୋଟେ କଲେକ୍ଟିଭ ଇଫର୍ଟ ଏଇଟା ଗୋଟେ ରହିଛି, କରିବାକୁ ପଡିବ, ସମସ୍ତଙ୍କୁ ମାନିବାକୁ ପଡିବ ଯେ ଜଳ ସଂରକ୍ଷଣ ବି କରିବାକୁ ପଡିବ ଆମକୁ ଏବଂ ଜଳ ଯୋଗାଣ ବି କରିବାକୁ ପଡିବ, ଏବଂ ଦୁଇ ପ୍ରକାର, ଗୋଟେ ପିଇବା ପାଣି କୁହନ୍ତୁ ବା କୃଷିକୁ କୁହନ୍ତୁ। ତେଣୁକରି ଏଇ ଦୁଇଟା ଜିନିଷକୁ ନେଇକି ଆମ କାମ କରିବାକୁ ପଡିବ, ଯୋଉ ଦିଗରେ ବର୍ତ୍ତମାନ ଆମେ ସେଇ ଦିଗରେ ଆଗଉଛୁ ବର୍ତ୍ତମାନ, ଯେ ଆମେ ଜଳ ସଂରକ୍ଷଣ ଉପରେ ବି ପ୍ରାଧାନ୍ୟ ଦଉଛୁ, ତା ସହିତ ଜଳ ଯୋଗାଣ ଉପରେ। ଏଇ ଦୁଇଟି ପରେ କୃଷିକୁ ଆସିବା। ଯେମିତି କୃଷିରେ ଆମକୁ ପ୍ରଥମେ ଦେଖିବାକୁ ପଡିବ ଯେ ହେଲ୍ଥର, ଆମର ସଏଲର ହେଲ୍ଥ କେମିତି ଅଛି, କଣ ଅଛି। ଯାହା ମୋ ପାଖରେ ଖବର ଅଛି ଯେ ସେଇଥିରେ ଧରି ନିଅନ୍ତୁ ଆମର ଗଞ୍ଜାମ ଏବଂ ଜଗତସିଂହପୁର ଯୋଉ ମାଟି ଓଭର ଆପଣଙ୍କର ଆପ୍ଲିକେସନ ଅଫ ଫର୍ଟିଲାଇଜର ଆଉ ପେଷ୍ଟିସାଇଡର, ସାର ଏବଂ ଆପଣଙ୍କର ଔଷଧର ବହୁତ ମାତ୍ରାରେ ତାର ପ୍ରୟୋଗ ଯୋଗୁଁ ସେ ମାଟିର ଗୁଣବତ୍ତା ଯାହା ଥିଲା, ସେ ଗୁଣବତ୍ତାରେ ବହୁତ ବହୁତ ହ୍ରାସ ପାଇଛି। ତାକୁ କେମିତି କରିହବ ସେ ବିଷୟରେ ବି ବର୍ତ୍ତମାନ ଚାଲିଛି ଅନୁଧ୍ୟାନ। ଆଗକୁ ମୁଁ ଚେଷ୍ଟା କରିବି ସେ ବିଷୟରେ କେମିତି ହେଇପାରିବ ସେଥିରେ।
ଯେଉଁ ପିଲାମାନେ ଚିକିତ୍ସା କ୍ଷେତ୍ରର, ମୁଁ କହିଥିଲି ଚିକିତ୍ସା କ୍ଷେତ୍ରର, ସେମାନେ ହେଉଛନ୍ତି ଗେଟୱେ। ନିଦାନ ବିଭାଗଟା ହେଉଛି ଗେଟୱେ। ନିଦାନ ବିଭାଗର ପିଲାମାନଙ୍କର ଆଜି ଥିଲା DMLT, DMRT ପିଲାମାନଙ୍କର ଆଜି ବାର୍ଷିକ ଉତ୍ସବ ଥିଲା, ସେଥିରେ ଯୋଗ ଦେଇଥିଲୁ। ବହୁତ ବଢ଼ିଆ ଲାଗିଲା ପିଲାମାନଙ୍କୁ। ହେଲେ ଆମର ଆବେଗ ଥିଲା ଯେ ପିଲାମାନେ, ସେବା ହେଉଛି ତୁମର ପରିଚୟ। ତୁମେ ଯଦି ଚିକିତ୍ସା କ୍ଷେତ୍ରରେ କାମ ନ କର, ସମ୍ପୂର୍ଣ୍ଣ ପ୍ରକାର ଆମ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ମିଳିବ ଆ ପାଇଁ ଆମ ସରକାର ଯତ୍ନବାନ ଅଛି। ତେଣୁ ସେଥିର ସମସ୍ତେ ଆନ୍ତରିକତାର ସହିତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏମିତି କାମ କରିବା ଯେ ସାମ୍ନାବାଲା ରୋଗୀ ମୁହଁରେ ହସ ଫୁଟେଇବା।
ଦେଖନ୍ତୁ, ଏଇଠି ଅଲ୍ଟ୍ରାସାଉଣ୍ଡ କଥା କହିବା, ବିଭିନ୍ନ ବିଭାଗର ଯୋଉଠି ଯୋଉ ମାନେ ଦର୍ଶକ ଆସିଛନ୍ତି, ସେମାନଙ୍କର ମଧ୍ୟ ବହୁତ ସମସ୍ୟା ଅଛି।
ବଢ଼ିଆ।
MKCG ପାଇଁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବ କି, ଯେମିତି ନିଦାନ କଥା ହୁଅନ୍ତୁ?
ଏବେ ବି ଅଳ୍ପ ଦିନ ତଳେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସବୁ ତର୍ଜମା କରି ଯାଇଛନ୍ତି।
ଆଜ୍ଞା।
ଯାହା ଠିକ୍ ହେଇପାରିବ ବିଭିନ୍ନ କ୍ଷେତ୍ରରେ MKCG ମେଡିକାଲର ସର୍ବବିଧ ବିକାଶ ପାଇଁ ଆମ ସରକାର ଯତ୍ନବାନ ହେବ। ସମ୍ପୂର୍ଣ୍ଣ ତର୍ଜମା କରି ଯାଇଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ।
ବଜେଟରେ MKCG ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ଫଣ୍ଡ ବ୍ୟବସ୍ଥା?
ନିଶ୍ଚିତ ଭାବେ ବଜେଟରେ ଅଛି, 30 କୋଟି ଟଙ୍କା ଦିଆହେଇଛି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଏବଂ ଏଥର ବଜେଟ କେତେ ସୁନ୍ଦର, ଆମ ସମ୍ପୂର୍ଣ୍ଣ ବଜେଟର 8% ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, 21,200 କୋଟି ଟଙ୍କାର ପ୍ରାବଧାନ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଗୋଟେ ନୂତନ ସୂର୍ଯ୍ୟୋଦୟ ହେବ।
ସାର୍, ଖଣି ଉପରେ ଯଦି କହିବା, ସୁପ୍ରିମକୋର୍ଟ ଗୋଟେ ଅର୍ଡର କରିଛନ୍ତି, ଯୋଉ ଖଣିର ରୟାଲିଟି ଯୋଉ ଜାଗା ରହିଛି, ତାର ରୟାଲିଟିଟା ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁଜ୍ କରିବ। ତ କେତେ?
ତାର ଯୋଉ ଅର୍ଡର ଆସିଲା, ତାର ତର୍ଜମା ବି ଚାଲିଛି।
ପର ମୁହୂର୍ତ୍ତରେ ସେ କଥା କୁହାଯିବ। ଯଦି ରାଜ୍ୟ ସ୍ୱାର୍ଥରେ ଆସୁଛି, ତାହେଲେ ଆମ ସରକାର ସବୁବେଳେ ଚେଷ୍ଟିତ ଯେ ରାଜ୍ୟର ସ୍ୱାର୍ଥ ସର୍ବାଗ୍ରେ, ରାଜ୍ୟର ସ୍ୱାର୍ଥ।
ଆଗରୁ ଏଇଟା ହଉନଥିଲା, ତେବେ ରାଜ୍ୟ
ଇଏ ଆସିଛି, କୋର୍ଟ ରାୟ ପଳେଇ ଆସିଛି।
ଆଉ ଗୋଟେ ହେଲା, ଯୋଉ ଏୟାରପୋର୍ଟ ଯୋଉ ହେଇଛି ବର୍ତ୍ତମାନ ମାଲକାନଗିରିରେ, ତାର ଅବସ୍ଥା ବହୁତ ଖରାପ ହେଲାଣି। ମାଲକାନଗିରି କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, ଯୋଉ ତରବରିଆ ଭାବେ ଯୋଉ ଏୟାରପୋର୍ଟ କରିଦେଇଥିଲେ ତତ୍କାଳୀନ ସରକାର, ପରିବହନ ମନ୍ତ୍ରୀ ହିସାବରେ କିଛି ଗୁରୁତ୍ୱ ଦେବେ ତା ଉପରେ?
ଏବେ ସମ୍ପୂର୍ଣ୍ଣ କଥାର ପୂର୍ଣ୍ଣଚ୍ଛେଦ ପଡ଼ି ସାରିଲାଣି। ଓଡ଼ିଶା ଆଗକୁ ଯାଉଛି।
ଏୟାରପୋର୍ଟ ଉପରେ କଣ
ଏୟାରପୋର୍ଟ ବିଭିନ୍ନ ଜାଗାରେ ଉଡ଼ାନ ସ୍କିମରେ ହେଇଥିବାର ଏୟାରପୋର୍ଟ ସବୁ କାର୍ଯ୍ୟକ୍ରମ ହେବ।
ତ ତା ଉପରେ କଣ ଅଧିକ ତାକୁ ଇଏ କରିବା ପାଇଁ?
ଆମେ ପୁରା ଏକଦମ ନଜର ରଖିଛୁ। ସବୁ ଉଡ଼ାନର ସୁବିଧା ସମସ୍ତେ ପାଇବେ, ଉଡ଼ାନର ସୁବିଧା ସମସ୍ତେ ପାଇବେ। ସବୁ ଏୟାରପୋର୍ଟ ତାକୁ ସେ କାର୍ଯ୍ୟକ୍ରମ ଭଲ ଭାବେ ଲୋକ
ଏମକେସିଜି ମେଡିକାଲରେ ଡାକ୍ତର ବର୍ଷ ଅନୁପସ୍ଥିତ ରହିକି ଦରମା ଡାକ୍ତରଙ୍କ ଦେଖା
ସମ୍ପୂର୍ଣ୍ଣ ତର୍ଜମା ସରିଛି। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦ୍ୱାରା ତର୍ଜମା ସରିଛି।
ଠିକ ଅଛି
ଆର ସର୍ବବିଧ ବିକାଶ ହେବ ଏମକେସିଜି ମେଡିକାଲ।
ସୁଜିତ।
ଠିକ।